ଦୀପିକା, କେମିତି ଅଛ?
ମୁଁ ଭଲ ଅଛି ଜିଜୁ, ତମେ କୁହ କେମିତି ଅଛ? ଆଚ୍ଛା, ହଠାତ୍ ଆଜି କେମିତି ତମର ମୋ କଥା ମନେ ପଡ଼ିଗଲା?
ଆରେ ନାଇଁ ନାଇଁ, ସେଇଦିନ ତମେ ମୋତେ କଲ୍ କରିଥିଲ, ମୁଁ ମିଟିଂରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ତମ କଲ୍ ରିସିଭ୍ କରିପାରିଲିନି। ଏବେ ମୁଁ ଖୁସିଙ୍କୁ ନମ୍ବରରେ ଟ୍ରାଏ କରୁଥିଲି, ବଟ୍ ତାଙ୍କ number out of coverage area ଆସୁଛି, ସେଥିପାଇଁ ମୁଁ ତମକୁ କଲ୍ କଲି।
ଓ, ତାମାନେ ହେଡ୍ ଅଫିସକୁ ଫୋନ୍ ଲାଗିଲାନି ବୋଲି ତମେ ବ୍ରାଞ୍ଚ ଅଫିସକୁ କଲ୍ କରିଦେଇଛ ନା? ବାଇ ଦ ୱେ ଜିଜୁ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ, ପଚାର।
ଜିଜୁ, ପ୍ଲିଜ୍ ମୋତେ ଅନେଷ୍ଟଲି କୁହ, ତମ ଦୁଇ ଜଣଙ୍କ ଭିତରେ କ'ଣ ଚାଲିଛି? ମାମା କାଲି ଯାହା ସବୁ କହୁଥିଲେ ସେସବୁ କ'ଣ ସତ?
ଆରେ ନାଇଁ ନାଇଁ, ସେମିତି କିଛି ବି ନୁହଁ। ମୁଁ ଆଉ ଖୁସି ଆମେ ଦୁଇ ଜଣ କନଷ୍ଟାଣ୍ଟଲି ଟଚ୍ରେ ଅଛୁ। ଏବେ ଆକ୍ଚୁଆଲି ତାଙ୍କର ଫୋନ୍ ଲାଗିଲାନି ତ ମୁଁ ସେଥିପାଇଁ ତମ ନମ୍ବରରେ ଟ୍ରାଏ କଲି।
ଜିଜୁ ଏମିତିରେ କିଛି ବି କହିବେନି। ଏମାନଙ୍କ କଥା ଜାଣିବା ପାଇଁ ଗୋଟେ ହିଁ ରାସ୍ତା ଅଛି, ଖୁସିକୁ ଫୋନ୍ ଦେଇ ଏମାନଙ୍କ କଥା ଶୁଣିଲେ ସବୁ କଥା ଆପେ ଜଣାପଡ଼ିଯିବ।
ହ୍ୟାଲୋ, ଖୁସିଙ୍କୁ ଟିକେ ଫୋନ୍ ଦେବ?
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦେଉଛି। ଖୁସି, ଖୁସି, ଜଲ୍ଦି ଆସେ।
ଓହୋ, କ'ଣ ହେଲା? ଏତେ ଜୋରେ କାହିଁକି ଡାକ ଛାଡ଼ୁଥିଲୁ?
ହାଇ କମାଣ୍ଡଙ୍କ ଫୋନ୍ ଆସିଛି କ୍ୟାପିଟାଲରୁ।
କ୍ୟାପିଟାଲରୁ?
ଆରେ ଜିଜୁ କଲ୍ କରିଛନ୍ତି, ତୋ ପାଖକୁ କ'ଣ କଲ୍ କରିଥିଲେ, ତୋର ଆଉଟ୍ ଅଫ୍ କଭରେଜ୍ କହିଲା, ଆଉ ସେଇଥିପାଇଁକା ମୋତେ ଫୋନ୍ କରିଛନ୍ତି।
ଆଚ୍ଛା ହଉ, ଟିକେ ଅଧିକା ସମୟ କଥା ହେବାକୁ ପଡ଼ିବ ତ, ତୁ ଫୋନ୍ଟା ଦେଇଦେ, ମୁଁ ରୁମ୍ରେ ଯାଇ କଥା ହେବି।
ନା ନା, ମୋ ଫୋନ୍ରେ ଚାର୍ଜ ନାହିଁ ଦେଖୁନୁ, ମୁଁ ସେଥିପାଇଁ ଚାର୍ଜରେ ବସେଇଛି। ତୁ ଗୋଟେ କାମ କର, ତୋର ଯାହା କଥା ହେବାର ଅଛି ତୁ ଏଇଠି କଥା ହେଇଯା। ନେ, ଜିଜୁ ଲାଇନ୍ରେ ଅଛନ୍ତି।
ହ୍ୟାଲୋ।
ଖୁସି, ସେଇଠିକା ପରିସ୍ଥିତି ଏବେ କେମିତି? ସବୁ ଭଲ ତ?
ହଁ, ଭଲ ଅଛି।
ଅଜାଙ୍କ କଣ୍ଡିସନ୍ ଏବେ ଇମ୍ପ୍ରୁଭ୍ କରୁଛି, ଏ କଥା ଶୁଣି ମୋତେ ବହୁତ ଭଲ ଲାଗିଲା। ବାଇ ଦ we, କେମିତି ଅଛନ୍ତି ସେ?
ଠିକ୍ ଅଛନ୍ତି।
ଖୁସି ଏମିତି କ'ଣ କଥାବାର୍ତ୍ତା କରୁଛି, ଯେତିକି ଦରକାର ସେତିକି କହୁଛି।
ଆକ୍ଚୁଆଲି ଖୁସି, ମୁଁ ତମ ସହିତ ଏବେ ଟିକେ କଥା ହେଇପାରିବି କି? ଘରେ ଆକ୍ଚୁଆଲି ସମସ୍ତେ ତମକୁ ମିସ୍ କରୁଛନ୍ତି। ଏଇ ଜଷ୍ଟ ଟିକେ ଆଗରୁ ଜେଜେମା ଆଉ ମାମା ବି ତମ ବିଷୟରେ ପଚାରୁଥିଲେ। ରିୟା ବି ତମକୁ ବହୁତ ମିସ୍ କରୁଛି। ବେଳେବେଳେ ତମ କଥା କହି ସେ ଏତେ ଜିଦ୍ ଧରୁଛି ଯେ ତାକୁ ବୁଝେଇବା ବି କଷ୍ଟ ହେଇଯାଉଛି। ପ୍ଲିଜ୍ ଖୁସି, ଫେରି ଆସ। ଖୁସି, ତମେ କିଛି କହିଲନି ଯେ? ଦେଖ, ଏଇ ଟିକେ ଆଗରୁ ଜେଜେମା ତମ କଥା ପଚାରୁଥିଲେ, ମୁଁ କ'ଣ କହିବି ତାଙ୍କୁ? ଖୁସି, ତମେ ମୋ କଥା ଶୁଣୁଛ ତ? ହ୍ୟାଲୋ।
ଦୀପିକା, ତୋ ଫୋନ୍ ମୁଁ ଏଇଠି ରଖିଦେଇଛି।
ଖୁସି, କଥା ହେଇଗଲୁ?
ହଁ, କଥା ହେଇଗଲି।
ଆଚ୍ଛା, ଜିଜୁ କ'ଣ କହିଲେ?
ସେ କିଛି ନାହିଁ ମ, ଶିବୁ କାକା କ୍ୟାଟରିଂ ସର୍ଭିସ୍ ପାଇଁକି ମୋ ସହିତ କଥା ହେବାକୁ ଚାହୁଁଥିଲେ ତ, କ'ଣ ସବୁ କାମ ଥିଲା, ମୋ ଫୋନ୍ଟା ଲାଗୁନଥିଲା, ସେଇଆ ସେ କହୁଥିଲେ। ମୁଁ ରୁମ୍କୁ ଯାଉଛି, ତାଙ୍କ ସହିତ କଥା ହେଇଯିବି।
କିଛି ତ ଏ ଦୁଇ ଜଣଙ୍କ ଭିତରେ ଗଡ଼ବଡ଼ ଅଛି, ତା ନହେଲେ ହଜବେଣ୍ଡ ୱାଇଫ୍ ଏମିତି କଥା ହେବା ମୁଁ ତ ପ୍ରଥମ ଥର ପାଇଁ ଶୁଣୁଛି। ଆଉ ଜିଜୁଙ୍କ ସହିତ ଖୁସି କଥା ହେଲା ବେଳକୁ ସେ ଖୁସି ବି ଜଣାପଡ଼ୁନଥିଲା। କାଲି ମୋ ଜୀବନରେ ଏତେ ବଡ଼ ବିପଦରେ ତୁ ମୋତେ ବଞ୍ଚେଇଲୁ ଖୁସି, ଆଉ ଏବେ ମୋ କର୍ତ୍ତବ୍ୟ, ମୁଁ ତୋତେ ହେଲ୍ପ କରିବି। ତୋ ଜୀବନ ମୁଁ କେବେ ବି ବର୍ବାଦ ହେବା ପାଇଁ ଦେବିନି। ତମ ଦୁଇ ଜଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ, ମୁଁ ତାକୁ ଦୂର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି, ଆଉ ଏଇଟା ହିଁ ମୋର ପ୍ରମିସ୍।
ଏବେ ପୁଣି କ'ଣ ହେଲା? କାହିଁକି ଆଜି ଡାକିଲ ମୋତେ?
ରଜତ, ଏବେ ଆମକୁ ଆଉ ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ହେ ଭଗବାନ, ପୁଣି ନୂଆ ପ୍ଲାନ୍? କ'ଣ ଖାଲି ସବୁବେଳେ ପ୍ଲାନିଂ କରୁଥିବା ନା କ'ଣ? ତମ ବୁଦ୍ଧିରେ କାମ କଲେ ଶେଷକୁ ଆମକୁ କିଛି ବି ହାସଲ ହେବନି। ଲାଷ୍ଟ ଟାଇମ୍ ସେ କରଣ ମହାପାତ୍ର ପାଖରୁ ଯେଉଁ ଟଙ୍କା ଝଡ଼ିବା କାମ, ସେଟା ବି ତମ ପାଇଁ ହାତରୁ ଗଲା। ତାକୁ ତ ଆମ ଲୋକ ଧରି ପକେଇଥିଲେ। ତମର କ'ଣଟା ଦରକାର ଥିଲା ଲାଷ୍ଟ ମୋମେଣ୍ଟରେ ଫୋନ୍ କରି ମନା କରିବାର? ତମେ ଫୋନ୍ କଲ ବୋଲି ଆମେ ତାକୁ ସେଠି ଛାଡ଼ିକି ଆସିଲୁ।
ଓହୋ ରଜତ, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ସବୁ ପରେ ବି ମାଲ ତ ସେ ଇନ୍ଦୁ ଆଲିଆଙ୍କ ହାତରେ ଅଛି ନା, ତେଣୁ ଆମକୁ ତାଙ୍କ ଇଶାରାରେ ଚାଲିବାକୁ ପଡୁଛି। ଆମେ ଚାହିଁଲେ ବି କିଛି କରିପାରିବାନି। ହଉ ଛାଡ଼ ସେ କଥା, ଏଥର ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏଥର କିନ୍ତୁ ଆମ ପ୍ଲାନ୍ ନିଶ୍ଚୟ କାମ କରିବ।
କୁହ, ଏଥରର ପ୍ଲାନ୍ଟା ବି ତମେ କୁହ।
ଗଲାଥର ଆମେ ଯାହା କରିପାରିନଥିଲେ, ଏଥର ଆମେ ସେଇ କାମ କରିବା। ଏଥର ଆମକୁ କେହି ବି ଅଟକେଇ ପାରିବେନି।
ମାନେ କରଣକୁ ମାରିବା?
ନା, କରଣକୁ ନୁହେଁ, ବୁଢ଼ାକୁ ରାସ୍ତାରୁ ହଟେଇବା।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ନହେଲେ ତମେ ଏମିତିଆ କଥା କହିନଥାନ୍ତ। ମାଉସୀ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯୋଉ ଲୋକକୁ ମୁଁ ହଜାର ଥର ମାରିବା ପାଇଁ ଚେଷ୍ଟା କଲି ଯେତେବେଳେ ସେ ହସ୍ପିଟାଲରେ ଥିଲା, ସେଠିଟାକୁ ମାରିପାରିଲିନି। ଏବେ ତ ସେ ଲୋକ ତମ ଘରେ ଅଛି, ତାକୁ ମୁଁ ସେଠି କେମିତି ମାରିବି?
ସେ ବାଟ ମୁଁ ତତେ କହୁଛି, ତୁ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛୁ? ତାକୁ କେମିତି ମାରିବୁ, କ'ଣ କରିବୁ, ସେ ଆଇଡ଼ିଆ ମୁଁ ତତେ ଦେବି। ଶୁଣ ରଜତ, ଏଥର ତୁ ଆମ ଘରକୁ ଥେରାପିଷ୍ଟ ହେଇକି ଆସିବୁ। କେହି ନଥିବା ବେଳେ ବୁଢ଼ାକୁ ଫିଜିଓଥେରାପି ଦେବା ବାହାନାରେ ସେଇଠି ତା ତଣ୍ଟି ଚିପି ତାକୁ ଶେଷ କରିଦେବୁ। ବାସ୍, କାମ ଶେଷ। ଆଉ ହଁ, ଗୋଟେ କଥା ମନେ ରଖିବୁ, ବୁଢ଼ା ମରିବାର ସବୁ ଦୋଷ ଯେମିତି ଖୁସି ମୁଣ୍ଡକୁ ଆସିବା ଦରକାର, ବୁଝିଲୁ?
ହଁ, ଆଇଡ଼ିଆ ଅବଶ୍ୟ କିଛି ଖରାପ ନୁହଁ। ଥରେ ଖାଲି ମୋତେ ଥେରାପିଷ୍ଟ ହିସାବରେ ତମ ଘରେ ଏଣ୍ଟ୍ରି ମିଳିଗଲେ ସେ ବୁଢ଼ାକୁ ମାରିବା ମୋ ପାଇଁ ଆଦୌ କଷ୍ଟକର ହେବନି। କାମ ହେଇଗଲା ବୋଲି ଜାଣ ମାଉସୀ, ତମେ ଆଦୌ ଟେନସନ୍ ନିଅନି, ପୁରା ଟେନସନ୍ ଫ୍ରି ହେଇ ଘରକୁ ଯାଅ। ମୁଁ ମୋ କାମ ଆରମ୍ଭ କରିଦେଉଛି। ଏଥର ସେ ସୂର୍ଯ୍ୟକାନ୍ତ ବୁଢ଼ାକୁ ମାରିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି।
କ'ଣ କରିବି? ମାମୁଁ ମୁହଁ ଖୋଲିକି ଯେତେବେଳେ କରଣକୁ ଫୋନ୍ କରିବା କଥା କହିସାରିଲେଣି, ମୋତେ ଲାଗୁଛି ଏବେ ମୋତେ ଯେମିତି ହେଲେ ବି ସେ ଇସ୍ୟୁ ସଲ୍ଭ କରିବାକୁ ପଡ଼ିବ।
ଖୁସିଙ୍କୁ ମୁଁ ଫୋନ୍ କରିକି ଆସିବା କଥା କହିଲି, କିନ୍ତୁ ସେ କିଛି ନ କହି ଚୁପ୍ ରହିଲେ। ଦେଖାଯାଉ ଏବେ କ'ଣ ନିଷ୍ପତ୍ତି ନେବେ ସେ।
ଏତେ ସମୟ ରିଙ୍ଗ ହେଲାଣି, କରଣ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଫୋନ୍ କଟିଗଲା ବୋଧେ, କେଉଁ କାମରେ ବ୍ୟସ୍ତ ରହିଯାଇଥିବେ କି କ'ଣ। ଆଉ ଥରେ କଲ୍ ଲଗାଏ। ଏତେ ଥର ରିଙ୍ଗ ହେଲା ପରେ ବି କରଣ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କେତେ ସାହସ ଜୁଟେଇଥିଲି ମୁଁ ସେ ଇସ୍ୟୁ ସଲ୍ଭ କରିବା ପାଇଁ। ଆଚ୍ଛା, ମୁଁ ଦୀପିକା ଫୋନ୍ରୁ କଥା ହେଲା ବେଳେ ତାଙ୍କ ସହିତ ଠିକ୍ରେ କଥା ହେଲିନି ବୋଲି ସେ ଆଉ ଜାଣି ଶୁଣିକି ମୋ କଲ୍ ରିସିଭ୍ କଲେନି କି? ଏବେ ବି ନିଜ ଇଗୋକୁ ଜାବୁଡ଼ିକି ଧରିଛନ୍ତି ଏ ଲୋକ, କେବେ ବି ବଦଳିବେନି।
ଖୁସି,
ହଁ ମାମୁଁ।
ତୁ ସେ ଥେରାପିଷ୍ଟଙ୍କ ସହିତ କଥା ହେଇଥିଲୁ? ସେ କେତେବେଳକୁ ଆସି ପହଞ୍ଚିବେ?
ମାଇଁ କଥା ହେଇଥିଲେ ବୋଧେ। ମୁଁ ମାଇଁଙ୍କଠୁ ବୁଝିକି ତମକୁ କହୁଛି।
ତମେ
ତମ ପାଇଁ ଚା ନେଇକି ଆସିଛି।
କିନ୍ତୁ ତମେ କ'ଣ ପାଇଁ ଚା ନେଇକି ଆସୁଥିଲ?
କେତେବେଳୁ ଦେଖୁଛି ତମେ ଟେନସନରେ ଅଛ, ଭାବିଲି ଚା କପେ ପିଇଦେଲେ ରିଲାକ୍ସ ହେଇଯିବ।
ହଁ ଯେ, କିନ୍ତୁ ତମେ ଏସବୁ କରିବା କ'ଣ ଦରକାର ଥିଲା?
ଆରେ ସେଥିରେ କ'ଣ ଅଛି? ସେମିତି କିଛି ମାନେ ଅଛି କି ଖାଲି ୱାଇଫ୍ ଚା ବନେଇବ, ହଜବେଣ୍ଡ ବନେଇ ପାରିବନି? ଛାଡ଼ ସେ କଥା, ନେଲ ଚା ପିଇଦିଅ, ନିଅ। କୀର୍ତ୍ତି, ଧର ଧରିଲ। କ'ଣ ଭାବୁଛ? କ'ଣ ପାଇଁ ଏତେ ଟେନସନ୍?
ରାଘବ, ମାମା ଆଉ ଜେଜେମା ପୁରୀ ଯାଇଥିଲେ ଦୀପିକାର ଏନଗେଜମେଣ୍ଟ ପାଇଁ। ଆଉ ସେଠି ଯାଇକି ଜଣାପଡ଼ିଲା ଯେ ଦୀପିକାର ଯାହା ସହିତ ଏନଗେଜମେଣ୍ଟ ହେବାର ଥିଲା, ମାନେ ରାହୁଲ, ସେ ଗୋଟେ ଫ୍ରଡ୍।
ହଁ, ମୁଁ ବି ତ ଏ କଥା ଶୁଣିଥିଲି।
କରଣ ଆଉ ଖୁସିଙ୍କ ପରିସ୍ଥିତି ତ ନିଜ ଆଖିରେ ଦେଖୁଛ, ତା ସାଙ୍ଗକୁ ପୁଣି ଆମ କଥା। ଆଜିର ଦୁନିଆରେ ସମ୍ପର୍କ ମାତ୍ର କେଇଟା ଦିନରେ ଏମିତି ପାଣି ଫଟକା ପରି କାହିଁକି ମିଳିଯାଉଛି ରାଘବ? କ'ଣ ସମ୍ପର୍କର ପରିଭାଷା ଏଇଆ? ଆଜିର ଦୁନିଆରେ ସମ୍ପର୍କ, ଭଲ ପାଇବାର କିଛି ବି ମାନେ ନାହିଁ, କିଛି ବି ମୂଲ୍ୟ ନାହିଁ। ମୁଁ ତ ଭାବିଥିଲି କରଣ ଆଉ ଖୁସି ଦୁହେଁ ଦୁହେଁଙ୍କୁ ଭଲ ପାଇକି ବାହା ହେଇଛନ୍ତି ମାନେ ଖୁସିରେ ଘର ସଂସାର କରିବେ ବୋଲି। କିନ୍ତୁ କ'ଣ ହେଲା? ପରସ୍ପରକୁ ଭଲ ପାଇକି ବାହା ତ ହେଇଗଲେ, ହେଲେ ସ୍ୱାମୀ ଆଉ ସ୍ତ୍ରୀ ଭାବେ ରହିବାର ସୌଭାଗ୍ୟ ହିଁ ପାଇଲେନି। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇକି ରହୁଛନ୍ତି। ଏସବୁ କାହିଁକି ହେଉଛି, କାହିଁକି?
ଆକ୍ଚୁଆଲି କଥା ହେଉଛି କୀର୍ତ୍ତି, ଆଜିକାଲି ଲୋକ ଅନ୍ୟର ଦୋଷ ଦୁର୍ବଳତା ଦେଖିବାରେ ବ୍ୟସ୍ତ। ସେମାନେ ଭୁଲି ଯାଉଛନ୍ତି ଯେ ନିଜର ବି କିଛି ଦୋଷ ଦୁର୍ବଳତା ଅଛି। ଯେମିତି ଦେଖୁଛନ୍ତି ଆଗ ଲୋକର କିଛି ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ସମ୍ପର୍କ କାଟିବାକୁ ପଛଉନାହାନ୍ତି। ସମ୍ପର୍କ ତ ସେତେବେଳେ ବେଶୀ ଦିନ ଚାଲିବ ଯେତେବେଳେ ଉଭୟ ଉଭୟଙ୍କ ଦୋଷ ଦୁର୍ବଳତାକୁ ସୁଧାରିବେ ଓ ପରସ୍ପରକୁ ବୁଝିପାରିବେ। କିଛି କଥାକୁ ନଜରଅନ୍ଦାଜ କରିଦେଲେ ଅନେକ ସମ୍ପର୍କ ତିଷ୍ଠି ରହିପାରିବ କୀର୍ତ୍ତି। ଅନେକ ଭାଙ୍ଗି ଯାଉଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯିବ।
ରାଘବ, ଭୁଲକୁ ନଜରଅନ୍ଦାଜ କଲେ ସାମ୍ନାବାଲା ଭୁଲ ପରେ ଭୁଲ ହିଁ କରିଚାଲିବ, ସୁଧାରିବାର ନାଁ ହିଁ ଧରିବନି। ଠିକ୍ ଯେମିତି ତମେ, ମୁଁ ବି ତମର ଅନେକ ଭୁଲକୁ ନଜରଅନ୍ଦାଜ କରିଛି, ତମକୁ ସୁଧାରିବାର ସୁଯୋଗ ଦେଇଛି, କିନ୍ତୁ ତମେ କ'ଣ କଲ?
କୀର୍ତ୍ତି, ମଣିଷ ଯେତେବେଳେ ନିଜର ଭୁଲ ବୁଝିପାରେ ନା, ସେତେବେଳେ ସେ ଅନୁତାପ କରେ, ନିଜକୁ ସୁଧାରିବାକୁ ଚେଷ୍ଟା କରେ। ଆଜି ତମେ ମୋତେ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ସୁଧୁରି ଯାଇଛି। ଆଉ ଏସବୁ ପାଇଁ କାରଣ କେବଳ ତମେ। କିଛି ତ ଧୈର୍ଯ୍ୟ ରଖିବାକୁ ପଡ଼ିବ ନା, କିନ୍ତୁ ଆଜିର ମଣିଷ ପାଖରେ ସେତିକି ଧୈର୍ଯ୍ୟ ହିଁ ନାହିଁ। ଆଉ ସେଥିପାଇଁ ଆଜିର ମଣିଷ ପାଖରେ ସେ ସମ୍ପର୍କର କିଛି ମାନେ ହିଁ ନାହିଁ।
ଥେରାପିଷ୍ଟ ମୁଁ। ସୁଷମା ମ୍ୟାଡ଼ାମ୍ ମୋତେ ଏଠିକି ଆସିବା ପାଇଁ କହିଥିଲେ। ଆପଣଙ୍କ ଘରେ କିଏ ଫିଜିଓଥେରାପି ନେବା ପାଇଁ?
ହଁ, ଆକ୍ଚୁଆଲି ମୋ ଅଜାଙ୍କର ଫିଜିଓଥେରାପି ଟ୍ରିଟମେଣ୍ଟ ଦରକାର। ଏମିତିରେ ସେ କୋମା ପେସେଣ୍ଟ, କିନ୍ତୁ ଆମେ ସମସ୍ତେ ଭାବୁଛୁ ଥେରାପି ନେଲେ ବୋଧେ ତାଙ୍କ ଦେହ ଧୀରେ ଧୀରେ ଭଲ ହେଇଯିବ।
ଯାହା ହଉ, ଖୁସି ମୋତେ ଦେଖିକି ଚିହ୍ନି ପାରିଲେନି, ମାନେ ଗେଟଅପ୍ ଏକଦମ ପରଫେକ୍ଟ ଅଛି।
ଆପଣ ଆସନ୍ତୁ ନା, ଭିତରକୁ ଆସନ୍ତୁ। ମାମୁଁ, ମାଇଁ, ଜଲ୍ଦି ଆସ। ମାଇଁ, ତମେ ଯେଉଁ ଫିଜିଓଥେରାପି ପାଇଁ କାହା ସହିତ କଥା ହେଇଥିଲ, ସିଏ ଆସିଛନ୍ତି।
ବାহ, ମାନିବାକୁ ପଡ଼ିବ ରଜତକୁ, ଏତେ ସୁନ୍ଦର ଭାବରେ ଇଏ ସଜେଇ ହେଇକି ଆସିଛି ଯେ ମୁଁ ତ ନିଜେ ୟାକୁ ଚିହ୍ନି ପାରୁନି, ଖୁସି କ'ଣ ଚିହ୍ନିବ ଆକୁ? ଆଜି ତ ସେ ବୁଢ଼ାର କାମ ତମାମ ହେଇଯିବ ନିଶ୍ଚୟ।
ଦେଖନ୍ତୁ, ଆମେ ସମସ୍ତେ ବାପାଙ୍କର ଭଲରେ ଯତ୍ନ ନେଉଛୁ, ତାଙ୍କୁ ଠିକ୍ ସମୟରେ ମେଡ଼ିସିନ ଦେଉଛୁ ଖାଇବା ପାଇଁ, ଆଉ କିନ୍ତୁ ସେଥିପାଇଁ
ମୁଁ ବୁଝିଗଲି, ସବୁ ବୁଝିଗଲି। ଆପଣ ଖାଲି ଥରେ ମୋତେ ପେସେଣ୍ଟ ସହିତ ଦେଖା କରେଇ ଦିଅନ୍ତୁ, ମୁଁ ସବୁ ବୁଝିଯିବି।
ଆସନ୍ତୁ।
ଚାଲନ୍ତୁ।
ଆରେ, ଖୁସିଙ୍କର ଦୁଇଟା ମିସ୍ କଲ୍। ଯାଇ ତାଙ୍କୁ କଲ୍ ବ୍ୟାକ୍ କରେ। କହୁ କହୁ ମାମୁଙ୍କର କଲ୍ ଆସିଗଲା। ଆଜ୍ଞା ମାମୁଁ।
କରନ୍, ମୁଁ ଡକ୍ଟରଙ୍କ ସହିତ ବର୍ତ୍ତମାନ କଥା ହେଉଥିଲି। ସିଏ ଆମଠୁ ସବୁ ଶୁଣିଲା ପରେ କହିଲେ ବାପା ବହୁତ ଶୀଘ୍ର ଭଲ ହେଇଯିବେ। ହଁ, ଶୁଣ, ବାପାଙ୍କର ଫିଜିଓଥେରାପି ପାଇଁ ଆଜି ଆମେ ଜଣେ ଫିଜିଓଥେରାପିଷ୍ଟକୁ ମଧ୍ୟ ଘରକୁ ଡାକିଛୁ, ସିଏ ଆସି ପହଞ୍ଚିଗଲେଣି। ମୁଁ କ'ଣ କହୁଥିଲି କି, ଏଇ ସମୟରେ ତୁମେ ଯଦି ଆସି ବାପାଙ୍କୁ ଟିକେ ଦେଖା କରନ୍ତ, ସେ ଭାରି ଖୁସି ହୁଅନ୍ତେ, କାହିଁକିନା ତୁମେ ତ ଜାଣିଛ ବାପା ତୁମକୁ କେତେ ଭଲ ପାଆନ୍ତି ବୋଲି।
ମାମୁଁ, ଏଇଟା ଗୋଟେ କହିବା କଥା? ହଉ, ଆପଣ ଅବିକା ଫୋନ୍ ରଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ବାହାରୁଛି।
ଠିକ୍ ଅଛି, ଠିକ୍ ଅଛି, ରଖୁଛି।
ଆଜ୍ଞା। ବୋଧେ ଖୁସି ଏହା କହିବା ପାଇଁ ମୋତେ ଫୋନ୍ କରିଥିଲେ। ଯାହା ହଉ ଭଲ ହେଲା, ଏଇ ବାହାନାରେ ଖୁସିଙ୍କ ସହିତ ବି ଟିକେ ଦେଖା ହେଇଯିବ। ମାମା, ମାମୁଁ ମୋତେ ଅଜାଙ୍କ ସହିତ ଦେଖା କରିବା ପାଇଁ ଡାକିଛନ୍ତି, ତ ମୁଁ ଏବେ ସେଇଠି ବାହାରୁଛି।
ତୁ ଏକଦମ ଠିକ୍ କରିଛୁ କରଣ। ସାତ ପୁରୁଷ ଯାଏ ବନ୍ଧୁ ବାନ୍ଧିଛୁ ଯେତେବେଳେ, ଉଭୟ ଉଭୟଙ୍କ ପରିବାରର ଭଲରେ ମନ୍ଦରେ ପାଖରେ ଯାଇକି ଠିଆ ହେବା ନିହାତି ଦରକାର ନା।
କରଣ, ତୁ ଏ ବାବଦରେ ଖୁସି ସାଙ୍ଗରେ କଥା ହେଇଥିଲୁ?
ନାଇଁ ମାମା, ମୁଁ କଥା ହେଇନି। ଭାବୁଛି ସେଇଠି ପହଞ୍ଚିକି ତାଙ୍କୁ ସରପ୍ରାଇଜ୍ ଦେବି।
ଏକଦମ ବଢ଼ିଆ କଥା ଭାବିଛୁ। ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳିଆ ଅଚାନକ ସରପ୍ରାଇଜ ଦେବା ଦରକାର।
ସେ ବୁଢ଼ାକୁ ଦେଖା କରିବା ତ କେବଳ ବାହାନା ମାତ୍ର, କିନ୍ତୁ ଇଏ ସେଠିକି ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଖୁସି ପଛରେ ପଡ଼ିଯିବେ। ନାଇଁ ନାଇଁ, ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ।
ଆସୁଛି ମାମା, ଜେଜେମା, ଆସୁଛି।
କରଣ, ତମେ ଖୁସିଙ୍କ ଅଜାଙ୍କୁ ଦେଖା କରିବାକୁ ଯାଉଛ? ମୋତେ ବି ସାଙ୍ଗରେ ନିଅ ନା। ଆକ୍ଚୁଆଲି ମୁଁ ସେଠିକି ଯାଇ ଖୁସିଙ୍କୁ ଏଠିକି ଫେରାଇ ଆଣିବା ପାଇଁ ଚେଷ୍ଟା କରିବି।
ଆରେ, ଏଇଟା ତ ସତରେ ବହୁତ ଭଲ କଥା। କରଣ ସାଙ୍ଗରେ ଯଦି ଆଲିଆ ଯିବା ପାଇଁ ଚାହୁଁଛି ତାହେଲେ ଯାଉ।
ନାଇଁ ମା, ସେଠିକି ଆଲିଆ ଯିବା କ'ଣ ଦରକାର ଅଛି?
ଆରେ ଆଲିଆ ଯାଉ, ଆମ ଘର ତରଫରୁ କେହି ନା କେହି ଯାଇ ଖୁସିକୁ ବୁଝାସୁଝା କରିବା ଦରକାର ନା।
କ'ଣ କହୁଛ କରଣ, ମୁଁ ଯିବି ତ?
ଯାହା କର ରଜତ, ପଡ଼ିବ ତତେ। ତୁ ଯୋଉ ଭେଷ ହେଇକି ଆସିଛୁ ନା, ସତକୁ ସତ ଗୋଟେ ବହୁତ ବଡ଼ ଡକ୍ଟର ଭଳିଆ ଦେଖାଯାଉଛୁ।
ବୁଝିଲ ମାଉସୀ, ଏଠିକି ଆସିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ ତମେ ଜାଣିଛ?
ଓହୋ, ଠିକ ଅଛି ଠିକ ଅଛି। ଆରେ କଷ୍ଟ କଲେ କୃଷ୍ଣ ମିଳେ। ଏବେ ତ କାମ ସରିବାକୁ ବସିଲାଣି, ଏବେ ଆମ ହାତକୁ ମାଲ ହିଁ ମାଲ ଆସିବ। ହଁ, ଆରେ ବୁଢ଼ାକୁ ଶେଷ କରିବା ପାଇଁ ସବୁ ଜିନିଷପତ୍ର ଆଣିଛୁ ନା ନାଇଁ? ହଁ।
କହ୍ନେଇ ପାଇଁ ତ ଦୋଳ ଯାତ୍ରା, ସେସବୁ ଭୁଲିକି କ'ଣ ମୁଁ ଆସିପାରିବି? ଏଇ ଦେଖ, ଖୋଜି ଖୋଜିକା ଏକ ନମ୍ବର ଜିନିଷ ଆଣିଛି। ଏଇଥିରୁ ଗୋଟିଏ ଡୋଜ୍ ବୁଢ଼ାକୁ ଦେଲା ମାନେ ବୁଢ଼ା ଯୋଉ ଉଠିବା ପାଇଁ ଚେଷ୍ଟା କରୁଛି, ପୁରା ଆରାମସେ ଶୋଇବ ସିଏ।
ହଁ, କେମିତି ବି ହଉ ବୁଢ଼ାକୁ ବେହୋସ କରିକି ରଖ, ଇଏ ଯେମିତି ଭଲ ହବାର ନାଁ ବି ନ ଧରୁ। ହଁ, ଜଲ୍ଦି କିଛି ଗୋଟେ ବାଟ ବାହାର କର ଯେମିତି ବୁଢ଼ାକୁ ସବୁଦିନ ପାଇଁ ଶେଷ କରିଦେ। ହଁ, ଆରେ ମୁଁ ତ କହୁଛି ଏମିତି ଗୋଟେ ବାଟ କର ଯେମିତି ବୁଢ଼ା ଆଜି ହିଁ ଶେଷ ହେଇଯିବ। କରନ ଆସୁଛି ଆଜି ଦେଖିବା ପାଇଁ ଆକୁ। ତୁ ଏମିତି ବାଗ କର ଯେମିତି ସବୁ ଦୋଷ ତାରି ମୁଣ୍ଡରେ ଥୋଇଦେବା। ପୁଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ତମେ ଖାଲି ଏବେ ଦେଖ ମାଉସୀ, ମୁଁ କ'ଣ କରୁଛି।